ଉଦ୍ଦେଶ୍ୟ ରହିଛି ଯେ ଆମ ପଞ୍ଚାୟତରେ ଯେଉଁ ଅଳିଆ ଆବର୍ଜନା ସକାଶେ ପରିବେଶ ଦୂଷିତ ହେଉଅଛି, ତେଣୁ ଆଜିଠୁ ଆମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଶପଥ ନେଲୁ ଯେ ଆମେ ସମସ୍ତେ ସ୍ବଚ୍ଛତା ରଖିବୁ ଏବଂ ନିଜ ସ୍ବଚ୍ଛତା ରହିବୁ। ତେଣୁ ଆମ ଏଇ ଗାଁ ଗହଳି ଏବଂ ପଞ୍ଚାୟତକୁ ଆମେ ସ୍ୱଚ୍ଛ ରୂପେ ରଖି, ତେଣୁ ଏଇ ଝାଡ଼ୁ ପହଁରାରେ ଆମେ ଅଳିଆ ସଫା କରି ଆବର୍ଜନା ମୁକ୍ତ କରିବୁ।
ଏଇଟା ତ ଗୋଟେ ସ୍ୱାଗତ ପଦକ୍ଷେପ। ଆଜିର ଏ ପବିତ୍ର ଦିବସରେ ଆଜି ମୋର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଭାଇ ଭଉଣୀମାନେ, ଆମ ଜିପିଏଲ୍ର ସମସ୍ତ ଇସି କମିଟି ଆଉ ଆମର ସମସ୍ତ ସିଆର୍ପି, ଏମ୍ବିକେ ଆଉ ଆମ ଶିମିଳିସାହି ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ଆଜି ଏଠାରେ ନେଇ ମୁଁ ଏହି ସଫେଇ କାର୍ଯ୍ୟକ୍ରମ ଆଗକୁ ନେଉଛି। ଆଜିର ଏ ପବିତ୍ର ଦିବସରେ ଆଜିଠାରୁ ଆମେ ସମସ୍ତେ ଶପଥ ନେଇଛୁ, ମୋ ପଞ୍ଚାୟତକୁ ଏକ ଆବର୍ଜନା ମୁକ୍ତ ପଞ୍ଚାୟତ, ବାହ୍ୟମଳ ମୁକ୍ତ ପଞ୍ଚାୟତ, ଦୁର୍ନୀତି ମୁକ୍ତ ପଞ୍ଚାୟତରେ ଶପଥ ନେବୁ। ଆଉ ଆମ ପଞ୍ଚାୟତକୁ ଅହିଂସା ଆଉ ଅନ୍ୟାୟ ପଥରୁ ବିରୋଧ କରି ଆମ ପଞ୍ଚାୟତକୁ ଏକ ସୁନ୍ଦର ପଞ୍ଚାୟତର ସ୍ୱପ୍ନ ଦେଖିଛି। ତେଣୁ ଏ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଏମାନଙ୍କର ସମସ୍ତଙ୍କ ସହଯୋଗରେ ମୋ ପଞ୍ଚାୟତକୁ ଆଗେଇ ନେବା ପାଇଁ ମୁଁ ଆଜିଠାରୁ ଶପଥ ନେଇଛି।